ସୁରକ୍ଷା ସ୍ଥିତି ନେଇ ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅମିତ ଶାହ ଦିଲ୍ଲୀ ବିସ୍ଫୋରଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ଯାଉଛନ୍ତି। ଶାହ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦିଲ୍ଲୀ ଲାଲକିଲ୍ଲା ନିକଟସ୍ଥ ସୁଭାଷ ମାର୍ଗ ଟ୍ରାଫିକ୍ ସିଗ୍ନାଲ ନିକଟରେ ଏକ ହୁଣ୍ଡାଇ i20 କାରରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଛନ୍ତି। ଗାଡ଼ି ମୋଟର ମଧ୍ୟ ଜଳିଯାଇଛି। ଘଟଣା ଘଟିବାର 10 ମିନିଟ୍ ମଧ୍ୟରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ସ୍ୱତନ୍ତ୍ର ଶାଖାର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନ୍ଏସ୍ଜି, ଏନ୍ଆଇଏ ଏବଂ ଏଫଏସ୍ଏଲ୍ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ ଦିଲ୍ଲୀ ପୋଲିସ କମିଶନର ଏବଂ ସ୍ୱତନ୍ତ୍ର ବ୍ରାଞ୍ଚ ପ୍ରଭାରୀଙ୍କ ସହିତ କଥା ହୋଇଛି ବୋଲି ଅମିତ ଶାହ ନିଜ ପ୍ରତିକ୍ରିୟା ଦେଇଛନ୍ତି ଏବଂ ବିସ୍ଫୋରଣ ଘଟଣାର ସମସ୍ତ ଦିଗରୁ ତଦନ୍ତ କରାଯିବ ବୋଲି ଗୃହମନ୍ତ୍ରୀ କହିଛନ୍ତି। ଦିଲ୍ଲୀ ବିସ୍ଫୋରଣ ସଂକ୍ରାନ୍ତରେ ଗଣମାଧ୍ୟମରେ ଟିପ୍ପଣୀ ରଖିବା ପରେ ଶାହ ଲୋକ ନାରାୟଣ ଜୟପ୍ରକାଶ ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲରେ ଆହତଙ୍କୁ ଭେଟିବା ପରେ ଦିଲ୍ଲୀ ପୋଲିସ କମିଶନର ସତୀଶ ଗୋଲଚା ଏବଂ ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ବୈଠକ କରିଛନ୍ତି। ଶାହ ମଧ୍ୟ ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ଆତଙ୍କୀ ହମଲା କଥା କୁହାଯାଉଛି, ଆତଙ୍କୀ ଲିଙ୍କ କଥା କୁହାଯାଉଛି, ତାକୁ ନେଇ ଖୋଳତାଡ଼ କରାଯିବ ଏବଂ ସମସ୍ତ ତଦନ୍ତକାରୀ ସଂସ୍ଥା ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ତନ ତନ କରି ସମସ୍ତ ଦିଗକୁ ଯାଞ୍ଚ କରିବେ ଏବଂ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦିଲ୍ଲୀ ଲାଲକିଲ୍ଲା ନିକଟସ୍ଥ ସୁଭାଷ ମାର୍ଗ ଟ୍ରାଫିକ୍ ସିଗ୍ନାଲ ନିକଟରେ ଯେଉଁ ବ୍ଲାଷ୍ଟ ହୋଇଥିଲା, କାରରେ ବ୍ଲାଷ୍ଟ ହୋଇଥିଲା, ସେଥିରେ ମୃତାହତଙ୍କ ପରିବାର ସହିତ ଆହତଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି ଏବଂ ଆହତଙ୍କୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଭେଟିଛନ୍ତି ଏବଂ ଏ ଘଟଣାର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଉଛି। ଏବଂ ଏ ଘନ ଘନ ବୈଠକ ପରେ କିପରି ଆତଙ୍କୀ ଲିଙ୍କ କଥା ଯେଉଁ କୁହାଯାଉଛି, ତାହାର ଖୋଳତାଡ଼ କିପରି କରାଯାଇପାରିବ, ସେ ଦିଗରେ ମଧ୍ୟ ସମସ୍ତ ଗୁଇନ୍ଦା ବିଭାଗ, ସରକାର ଦୃଷ୍ଟି ଦେଉଥିବା ସୂଚନା ରହିଛି।